ଆମର 12 ଘଣ୍ଟିଆ ବନ୍ଦ, ସକାଳ 6ଟାରୁ ସନ୍ଧ୍ୟା 6ଟା। ଆପଣ ଦେଖୁଛନ୍ତି ପ୍ରବଳ ବର୍ଷା ସତ୍ତ୍ୱେ ରାତି ସାରା ମେଘ ହେଉଛି ଏବଂ ସକାଳୁ ମେଘ ଢାଳୁଛି। ଆପଣ ଦେଖୁଛନ୍ତି କେମିତି ସବୁ ବନ୍ଧୁମାନେ, କେମିତି ବୟସ୍କ ରିଟାୟାର୍ଡ଼ କର୍ମଚାରୀମାନେ ଏବଂ ସମସ୍ତେ ଆଡ଼ଭୋକେଟ୍ ସମସ୍ତେ ଆସି କେମିତି 6ଟା ପୂର୍ବରୁ ଏଠି ଉପସ୍ଥିତ ହେଇକି ସବୁ ଗାଡ଼ି ମଟର ବନ୍ଦ କରିଛନ୍ତି। ଆପଣଙ୍କ ସାମ୍ନାରେ ବି ଗାଡ଼ି ମଟର ବନ୍ଦ ଚାଲିଛି। ଏଠି କେହି ଆସିପାରି ବନ୍ଦ ସଫଳ ହେବ ଏବଂ ହେଇସାରିଛି। ନୀଳଗିରିରେ ଗୋଟିଏ ଦୋକାନ ବଜାର ଏପର୍ଯ୍ୟନ୍ତ ଖୋଲିନି।
କ'ଣ ପାଇଁ ବନ୍ଦ କରୁଛନ୍ତି ଆଉ କେତେ?
ବନ୍ଦ ତ କରୁଛନ୍ତି ଆମେ ନୀଳଗିରି ଜିଲ୍ଲା ଦାବି କରିକି। ଆଉ ଏଇଟା ହେଉଛି ନୀଳଗିରି ସବ୍ ଡିଭିଜନ, ନୀଳଗିରି ଗୋଟେ ଜିଲ୍ଲା ହେବା କଥା। ଆପଣଙ୍କର ଦେବଗଡ଼ ହେଇଛି ନୀଳଗିରି ସବ୍ ଡିଭିଜନଠୁ ସାନ, କାହିଁକି ନୀଳଗିରି ହେବନି? ଏବଂ ଭାରତବର୍ଷରେ ପ୍ରଥମେ ନୂଆପଡ଼ା ଅନ୍ୟାନ୍ୟ ଜାଗା ସବୁ ହେଇଛି। ଭାରତବର୍ଷରେ ପ୍ରଥମ ଗଡ଼ଜାତ ନୀଳଗିରି ଲୋକ ଆନ୍ଦୋଳନ କରିକି ଭାରତବର୍ଷରେ ସାମିଲ ହେଇଥିଲେ। ସୁପ୍ରିମକୋର୍ଟ ଆମର ସ୍ୱାତନ୍ତ୍ରତାକୁ ଗ୍ରହଣ କରିଛି, ମାନ୍ୟତା ଦେଇଛି 2005 ମସିହାରେ ତାଙ୍କ ରାୟରେ, ତ୍ରିବାଙ୍କୋର ଭାର୍ସେସ୍ କେରଳା ଗଭର୍ଣ୍ଣମେଣ୍ଟରେ ରାୟରେ କହିଛି, ଯଦିଓ ଗଡ଼ଜାତ ଗୁଡ଼ିକ ମିଶିଗଲା ତଥାପି ସେମାନଙ୍କର ସ୍ୱତନ୍ତ୍ରତା ରହିବ। ତେଣୁ ଆମକୁ ଗୋଟେ ଜିଲ୍ଲା କରାଯାଉ, ଜିଲ୍ଲା ମାନ୍ୟତା ଦିଆଯାଉ। ଆମେ ଗୋଟେ ଦେଶ ଥିଲେ, ଭାରତବର୍ଷରେ ଆମେ ସାମିଲ ହେଇଛେ, ତ ଗୋଟେ ଜିଲ୍ଲା କରିବାର ସରକାର କାର୍ପଣ୍ୟ କାହିଁକି? ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ, ବିଶ୍ୱନାଥ ପ୍ରସାଦ ସିଂ ଥିଲାବେଳେ ପ୍ରଧାନମନ୍ତ୍ରୀ, ସେମାନେ ଏକା ଦିନେ 13ଟା ଜିଲ୍ଲା ଘୋଷଣା କରିଥିଲେ। ବର୍ତ୍ତମାନ କାହିଁକି ହେବନି? ଆମେ ବି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦାବି କରୁଛୁ ସେମାନେ ଆମକୁ ଜିଲ୍ଲା ଘୋଷଣା କରନ୍ତୁ। ଯଦି ନ ହୁଏ ତ ଆନ୍ଦୋଳନ ଚାଲିଛି, ଚାଲିବ। ଓଡ଼ିଶାର ଯଦି ଗୋଟିଏ ଜିଲ୍ଲା ବଢ଼ିଲା ସେଇଟା ନୀଳଗିରି ହେବା ଦରକାର। ଆଉ ଯେତେ ଜିଲ୍ଲା ସରକାର ବଢ଼ନ୍ତା ଆମର ଆପତ୍ତି ନାହିଁ, କିନ୍ତୁ ନୀଳଗିରିକୁ ଜିଲ୍ଲା କରି ଆମର ଦାବି। ଆମେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବା।
ନୀଳଗିରିକି ଜିଲ୍ଲା ହେବାର ଦାବି ଆମେ ଯେଉଁ କରୁଛୁ, ଏଇଟା ବହୁ ପୂର୍ବରୁ ହେବାର ଥିଲା। ଯେ ଦିନ ଭାରତବର୍ଷ ସାଙ୍ଗରେ ନୀଳଗିରି ମର୍ଜ କଲା, ସେତେବେଳେ ତା ପୂର୍ବରୁ ଥିଲା ନୀଳଗିରି ଷ୍ଟେଟ୍। ନୀଳଗିରି ଷ୍ଟେଟ୍ ଯେଉଁ ଥିଲା, ନୀଳଗିରିର ସେତେବେଳେ ରଜା ଏ କଥା କରିଥିଲେ, ତାଙ୍କର ଯେଉଁ ସ୍ୱାକ୍ଷର କରିଥିଲେ ଯେ ନୀଳଗିରିକୁ ସ୍ୱତନ୍ତ୍ରତା ଦିଆଯିବ। ଏ କଥା ସରକାର, ଭାରତ ସରକାର ମାନିଥିଲେ ଏବଂ ପ୍ରଥମ ଗଡ଼ଜାତ ମିଶ୍ରଣ ସେଇ ଲକ୍ଷ୍ୟରେ, ସେଇ ଉଦ୍ଦେଶ୍ୟରେ ହେଇଥିଲା। ସେଇ ଦିନରୁ ନୀଳଗିରିକି ଏକ ଜିଲ୍ଲାର ମାନ୍ୟତା ଦେବା କଥା, ମାତ୍ର ଭାରତ ସରକାର ଏବଂ ଓଡ଼ିଶା ସରକାର ସେ କଥା କରିନଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଜୁ ପଟ୍ଟନାୟକ ଯେତେବେଳେ ଏକକାଳୀନ ମାନେ 13ଟାରୁ 30ଟାକୁ କଲେ, ସେତେବେଳେ ମଧ୍ୟ ଜିଲ୍ଲା ମାନ୍ୟତା ଦେବା କଥା, ସେତେବେଳେ ଦିଆଗଲା ନାହିଁ। ଆମେ କିନ୍ତୁ ବର୍ତ୍ତମାନ ଦାବି କରୁଛୁ ଯେ ଯେତେବେଳେ ଓଡ଼ିଶାର ଅନ୍ୟାନ୍ୟ ଗୋଟେ ଗୋଟେ ବ୍ଲକକୁ ନେଇକି ଗୋଟେ ଗୋଟେ ଜିଲ୍ଲା ଏକଥା ସରକାର କରୁଛନ୍ତି, ତେଣୁ ଆମେ ଗୋଟେ ସବ୍ ଡିଭିଜନ ଅଛୁ, ଏଠି ଦୁଇଟି ବ୍ଲକ, ଗୋଟେ NAC ଏବଂ ପାହାଡ଼ ପର୍ବତ ଏସବୁ କଥା ରହିଛି, ଖଣି ଖାଦାନ ରହିଛି, ଇନକମ୍ର ସୋର୍ସ ରହିଛି, ଜିଲ୍ଲା ହେବାର ତାର ଯେତିକି ଦକ୍ଷତା ଅଛି ଗୋଟେ ଜିଲ୍ଲା ପାଇଁ, ସେ ସବୁ କଥା ଏଠି ଥାଇକି ଆମକୁ ଜିଲ୍ଲା ମାନ୍ୟତା ଦିଆଯାଉନି। ସେଇଥିପାଇଁ ଆମକୁ ଜିଲ୍ଲା ମାନ୍ୟତା ଦିଆଯାଉ ନୀଳଗିରିକି, ଏ ଦାବି ନେଇକି ଏ ଆନ୍ଦୋଳନ ଚାଲୁ ରହିଛି।